ଚୋରା ମଦ ଚାଲାଣରେ ଜଣେ ମହିଳା ସମେତ ୩ କୋର୍ଟ ଚାଲାଣ। କେନ୍ଦ୍ରାପଡ଼ା ଜିଲ୍ଲାର ଦେବର୍ଷି ଥାନା ଅଧୀନସ୍ଥ ବିଭିନ୍ନ ସ୍ଥାନରେ ଚୋରା ମଦ ବିକ୍ରି ହେଉଥିବାର ଖବର ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧିକ୍ଷକ ଶ୍ରୀ ବିପ୍ର ଚରଣ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଅବକାରୀ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୮୭ ଲିଟର ଚୋରା ଦେଶୀ ଓ ବିଦେଶୀ ମଦ ସହିତ ୩ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏମାନେ ହେଲେ କେଉଟକଣ୍ଡିଆ ଗ୍ରାମର ମନୋଜ କୁମାର ସେଠୀ, ବୟସ-୪୦ ବର୍ଷ ଓ ସନ୍ତୋଷ ସେଠୀ, ବୟସ-୪୪ ଏବଂ ଓଲଢି ଗ୍ରାମର ବାସନ୍ତୀ ବେହେରା, ବୟସ-୪୫ ବର୍ଷ। ଏମାନଙ୍କୁ ଗିରଫ କରାଯାଇ ଏମାନଙ୍କ ପାଖରୁ ୮୭ ଲିଟର ଚୋରା ଦେଶୀ ଓ ବିଦେଶୀ ମଦ, ବିପୁଳ ପରିମାଣର ମଦ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ନିରୀକ୍ଷକ କହିଛନ୍ତି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ଶ୍ରୀ ହିତାଂଶୁ ଶେଖର ମଲିକ, ଅବକାରୀ ଉପ ନିରୀକ୍ଷକ ଶ୍ରୀ ଧର୍ମପଦ ଦାସ ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ Bureau report, Breaking News Odia.